ପୁଣି ଫେରୁଛି ଆଉ ଏକ ଦାଦନ ଶ୍ରମିକର ଶବ। ଶବ ଫେରିବା ପୂର୍ବରୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ସାମାଜିକ ସଂଗଠନ। ଆମ ରାଜ୍ୟ ଓଡ଼ିଶାରେ ଦୀର୍ଘ 25 ବର୍ଷ ଶାସନ କ୍ଷମତାରେ ରହି ମଧ୍ୟ ବିଜେଡ଼ି ସରକାର ରୋଜଗାର ପାଇଁ କିଛି ଭିତ୍ତିଭୂମି ପ୍ରସ୍ତୁତି କରିବାରେ ବିଫଳ ଯୋଗୁଁ ପେଟ ପାଇଁ ଲୋକେ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିବା ନୀତି ଦିନିଆ ଘଟଣା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଜାମପଡ଼ା ନିବାସୀ ବଂଶିଂ ମାଝୀ ଦାଦନ ଖଟିବାକୁ କିଛିଦିନ ତଳେ କେରଳ ଯାଇଥିଲେ। ସେଠାରେ ସେ ଇଟାଭାଟିରେ କାମ କରୁଥିବା ସମୟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଇଟାଭାଟି ମାଲିକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଶବ ଗାଁକୁ ଫେରୁଛି। ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ଶବ ପହଞ୍ଚିବ ଜାମପଡ଼ା ଗାଁରେ। ଶୋକାକୁଳ ପରିବେଶ ମଧ୍ୟରେ ଶବ ଫେରିବା ସମୟକୁ ଅପେକ୍ଷା କରିଛନ୍ତି ମୃତକଙ୍କ ସ୍ତ୍ରୀ ଓ ତିନି ଜଣ କୁନି କୁନି ଛୁଆ। ଠିକ୍ ଏହି ସମୟରେ ନର୍ଲା ଅଞ୍ଚଳର କିଛି ସାମାଜିକ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି ଓ ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ସରକାର ବଦଳିଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ବିଭିନ୍ନ ଯୋଜନାମାନ ଘୋଷଣା କରୁଛନ୍ତି, କିନ୍ତୁ ଦାଦନ ରୋକିବାକୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜାଣବାର୍ ଲାଗି ପାଇଲୁ ଯେ ଜଣେ ଭାଇ ଜାମପଦର ଗ୍ରାମର, ସେ ଜାମପଡ଼ା ଗ୍ରାମର, ସେ ଦାଦନ ଖଟି ଯାଇଥିଲେ ଆଉ ସେନେ ତାଙ୍କର ଦେହାନ୍ତ ହେଇଗଲା। ତ ଆମେ ଯେତେବେଳେ ଜାଣବାର୍ ଲାଗି ପାଇଲୁ, ଆମର ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ନର୍ଲା ଟିମ୍ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ପରିବାରକେ ଯାଇକିନା କିଛି ଦେଖା କରମୁ ଆର୍ କିଛି ସାନ୍ତ୍ୱନା ଦେବୁ, ଆଉ ତାଙ୍କର ଲାଗି ଶୁଖିଲା ଖାଦ୍ୟ ମଧ୍ୟ ଆମେ ଧରିକିନା ଆସିଛୁ। ଆଉ ଇ ଯେନ୍ ଦାଦନ ସମସ୍ୟା ଯେନ୍ ଦେଖାଯାଉଛେ, ମୁଇଁ ତ ବହୁତ ଦୁଃଖିତ, ଯେହେତୁ ପରିବାରରେ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ପୁଅ ଦୁଇଟା ଆଉ ଝିଅ ଗୁଟେ। ଆଉ ତାଙ୍କର ଘର ପରିସ୍ଥିତି ଦେଖିଲେ ବି ବହୁତ ଖରାପ, ଯେ ମାଟି ଘର କେତେବେଲେ ବି ଭୁଷଲିକିନା ପଡ଼ିଯିବା। ବିଚାରା ଘର ଖଣେ ବନେଇମି ବୋଲିକିନା କି ଲୋକର ରାଗ ଋଣ ସୁଝମି ବୋଲିକିନା ସେ ଦାଦନ ଖଟି ଯାଇଥିଲା, କିନ୍ତୁ ଆଜି ତାର ସେନେ ମୃତ୍ୟୁ ହେଇଯାଇଛେ। ଆଉ ମୁଇଁ ସରକାରକେ ଅନୁରୋଧ କରମି, ଇ ତିନିଟା ଛୁଆ ପିଲାକେ କିଛି ବି ସରକାରୀ ସହାୟତା ପ୍ରଦାନ କଲେ ସେମାନେ ଭବିଷ୍ୟତରେ କିଛି ବି ବାପା ମା ଯେନ୍ ଉଧାର ଧାର ଲାଗିକିନା ଯାଇଥିଲେ, ସେଟା ବି ସେ ସୁଝି ପାରବେ। ଆଉ ଛୁଆମାନଙ୍କର ଭବିଷ୍ୟତ ଏବେ ବର୍ତ୍ତମାନ ଅନ୍ଧାରରେ ଅଛେ। ଆଉ ଯେନ୍ ଭାଇଙ୍କର ମିସେସ୍ ବି ସେ ବର୍ତ୍ତମାନ ଏବେ ସେ କୋମା ଷ୍ଟେଜ୍ ପରା ହେଇଯାଇଛନ୍, ମୁଖ ବଧିର ହେଇଯାଇଛନ୍, ସେ କଥା ବି କହି ନାଇଁ ପାରବାର୍ କି ବସି ବି ନାଇଁ ପାରବାର୍। ମୁଇଁ ପ୍ରଶାସନକେ ଅନୁରୋଧ କରମି ଯେ ଏଇ ଭଉଣୀ ପ୍ରତି ଟିକେ ଦୃଷ୍ଟି ଦେଲେ ତାର ଛୁଆ ପିଲା ଆଉ ସେ ମା ବି ଭବିଷ୍ୟତ ଗଢ଼ି ପାରବେ ବୋଲି ମୁଇଁ ଭାବୁଛେଁ। ଆଉ ଆମେ ବି ଚେଷ୍ଟା କରୁଛୁ କିଛି ସହାୟତାର ହାତ ବଢ଼େଇବାର୍ ଲାଗି ଆମ ସଂଗଠନ ତରଫରୁ। ଆଉ ଏତ୍କି ଏକା କହେମି, ଭଗବାନ ସେ ତାର ଆତ୍ମାକେ ଶାନ୍ତି ମିଲୋ ଆଉ ପରିବାରକେ ଧୈର୍ଯ୍ୟ ଦିଅନ୍, ଶକ୍ତି ଦିଅନ୍। ଆଉ ଜନ୍ମ ମାଟିକେ ଆଜି ରାତି କିମ୍ବା କାଲି ସକାଲେ ଶବ ପହଞ୍ଚିଯିବା, ଆଉ ତାଙ୍କର ଶେଷକୃତ୍ୟ ସେମାନେ କାଲି ଏଖା କରବେ। ଆଉ ଯେନ୍ କମ୍ପାନୀକେ ଯାଇଥିଲେ, ସେ କମ୍ପାନୀରୁ ବି ସେ ଭଲ୍ କିନା ଶବକେ ପଠଉଛନ୍। ଗାଁ ଲୋକ ଜଗିକିନା ବସିଛନ୍। ଆଜିକେ ଦୁଇ ରାତ ହେଇଯିବା, କାର ଘରେ ରନ୍ଧା ନେଇ ବସାବାରି ଜାମପଦର ଜାମପଡ଼ା ଗାଁରେ। ବହୁତ ଦୁଃଖର କଥା। ଭଗବାନ ଆଉ କାହାକେ ଏମିତି କଷ୍ଟ ନେଇ ଦିଅନ୍। ଆଜି ଯେନ୍ ଛୁଆମାନେ ନିଜର ସେ ସାନ ଛୁଆ କାନ୍ଦୁଛେ ଯେ ବାପା କେତେବେଲେ ଆସବା, କିନ୍ତୁ ବାପା ଆସିଲା ବେଲେ ବାପାର ମୁହଁ ନେଇ ଦେଖିପାରେ ଛୁଆ। ବହୁତ ଦୁଃଖର ଘଟଣା ଏଇଟା। ଆଉ ମୁଇଁ ଭଗବାନ ପାଖେ ପ୍ରାର୍ଥନା କରମି, ତାର ଆତ୍ମାକେ ଶାନ୍ତି ଦିଅନ୍ ଆଉ ତାର ପରିବାରକେ ଧୈର୍ଯ୍ୟ।
ଜାମପଡ଼ା ମୋର୍ ପୁତୁରା ଦାଦନ ଖଟି ଯିବାର୍ ଲାଗି ତାମିଲନାଡ଼ୁ ଯାଇଥିଲା। ଏନେ ତ କାମ କରବାର୍ କିଛି ନାଇଁ ମିଲବାର୍, ତ ଏଇଥିର୍ ଲାଗି ସେ କାମ କରବାର୍ ଲାଗି ଯାଇଥିଲା, ସେଥିନେ ଡେଥ୍ ହେଇଗଲା। ଆର୍ ତାର୍ ହଉଛି ପିଲା ଛୁଆ ତିନିଟା, ତାକେ ଚଳବାର୍ ଲାଗି ବହୁତ ମୁସ୍କିଲ। ଆର୍ ତାକେ କିଛି ସରକାରୀ ତରଫରୁ କିଛି ମିଲବାର୍ ଲାଗି ମୁଇଁ ଆପଣମାନକେ ଏଇଟା ଲଗେଇ।